ସେ ଦୁଇଟା ତାଙ୍କୁ ଭିତରେ ନେଇ ପୁରାଅ, ତାଙ୍କୁ ମୋର ଉପର୍ଦ୍ଧ ନାହିଁ। ମୋ ଜମିବାଡ଼ି ସବୁ ଖାଉଛନ୍ତି, ମୋତେ ଦୁଇଟା ଖାଇବାକୁ ଦେଉନାହିଁ।
ନ୍ୟାୟ ପାଇଁ ବୃଦ୍ଧ ଥାନାର ଦ୍ୱାରସ୍ଥ। ବୃଦ୍ଧ କହୁଛନ୍ତି, ଜମି ମୋର, ବାଡ଼ି ମୋର, ଘର ମୋର। ଆମେ ସ୍ୱାମୀ ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ସବୁ କରିଥିଲୁ। ହେଲେ ସ୍ତ୍ରୀ ମୋର ଦୁନିଆ ଛାଡ଼ିଦେବା ପରେ ପରିଣତ ବୟସରେ ପୁଅ ବୋହୂ ମୋତେ ବହୁତ ଅତ୍ୟାଚାର କରିବା ସହ ମାଡ଼ ମାରି ଘରୁ ବିଦା କରିଦେଉଛନ୍ତି। ଏବେ କରିବି କ'ଣ? ବଞ୍ଚିବି କେମିତି? ଏମାନଙ୍କୁ ଭିତରେ ପୁରାଅ, ମୋତେ ନ୍ୟାୟ ଦିଅ। ଛଳଛଳ ହୋଇଯାଉଥିବା ଆଖି କୋହଭରା ଆକୁଳ ନିବେଦନ କରିଛନ୍ତି 90 ବର୍ଷର ବୃଦ୍ଧ ବଂଶୀଧର ମଲ୍ଲିକ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଥାନା ବରାଗଡ଼ ପଞ୍ଚାୟତ ଗରୁଆଳ ଗ୍ରାମରେ। ବୃଦ୍ଧ ବଂଶୀଧର ଅକ୍ଳାନ୍ତ ପରିଶ୍ରମ କରି 1.5 ଏକର ଚାଷ ଜମି, ଘର, ବାରି ନିର୍ମାଣ କରିବା ପରେ ଦୁଇ ପୁଅଙ୍କୁ ବିବାହ କରି ପରିବାର ଭରଣ ପୋଷଣ ଆଦି ସମସ୍ତ ଦାୟିତ୍ୱ ତୁଲାଉଥିଲେ। ତାହାପରେ ବଂଶୀଧରଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ 2006 ମସିହାରେ ଦୁଇ ପୁଅ ଭିନେ ହୋଇଥିଲେ। ଜମିବାରି ସବୁ ବିଭାଜନ ହୋଇଥିଲା। ହେଲେ ଦୁଇ ପୁଅ ବୋହୂ ବିଳାସ ବ୍ୟସନରେ ଚଳିଲେ, କିନ୍ତୁ ବୃଦ୍ଧ ବାପା ବଂଶୀଧରଙ୍କୁ ହତାଦର କଲେ, ଖାଇବାକୁ ଦେଲେ ନାହିଁ। ରାତାରାତି ଘରୁ ମାଡ଼ ମାରି ଅନ୍ୟତ୍ର ତଡ଼ିଦେଲେ। ବୃଦ୍ଧ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ବରଗଛ ତଳେ ଭୋକ ଉପବାସରେ ଆଶ୍ରୟ ନେଲା ଏବଂ ନ୍ୟାୟ ପାଇବା ପାଇଁ ଜଗତସିଂହପୁର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛି। ହେଲେ ନିଷ୍ଠୁର ପୋଲିସ ମୋ ଅଭିଯୋଗକୁ କର୍ଣ୍ଣପାତ ନ କରିବାରୁ ବୃଦ୍ଧ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖାଯାଉ ଖବର ବାଜିଲା ପରେ ବୃଦ୍ଧଙ୍କୁ କେବେ ପୋଲିସ ନ୍ୟାୟ ଦେବା ସହ ଅତ୍ୟାଚାରୀ ପୁଅ ବୋହୂଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା।
ନାଁ କ'ଣ କହିଲେ?
ବଇଁଶର ମଲ୍ଲିକ।
ଘର?
ଗରୁଆଳ।
ଆପଣଙ୍କର କାହିଁ ପୁଅମାନେ କ'ଣ କରିଛନ୍ତି ଆପଣଙ୍କ ପ୍ରତି?
ଚଳେଇ ଦେଉନାହାନ୍ତି ମୋତେ, ଆଉ ଏକୁଟିଆ ମୁଁ ବୁଢ଼ୀ ନାହିଁ।
କେଇ ଜଣ ପିଲା?
ଏ ଯୋଡ଼ିଏ ପୁଅ।
ଯୋଡ଼ିଏ ପୁଅ। କ'ଣ କାହିଁକି କ'ଣ ବିଦା କରିଦେଇଛନ୍ତି କାହିଁକି?
ଘରେ ରଖି ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁନାହିଁ, ଆମେ ତମକୁ ରଖିପାରିବୁନି।
ତାପରେ?
ଟାଣିକି କଦଳୀ ବଗିଚାରେ ରାତିରେ ରାତି 12ଟା 2ଟା ଢିଏଁଟାକ ଧରିକି ବାଡ଼େଇକି ଟିକେ ଆଣିକି ଛାଡ଼ିଲେ ଏଠି।
କ'ଣ କହିଲେ କି? କ'ଣ କହିଲେ?
ହଁ।
କ'ଣ କହିଲେ?
କହିଲେ କ'ଣ, ତେମେ ଆମ ଇଏ ଘରେ ରହିବ ନାହିଁ। କିନ୍ତୁ ମୋ ଘର କରିଛି ନା ନାଇଁ, ତମ ଘର ହିଁ ନୁହଁ। ହଁ।
ବାଡ଼େଇଲେ କିଏ?
ପୁଅ।
କୋଉ ପୁଅ?
ପୁଅ ଡାବୁଡ଼ା, ବୋଉ ଗାଣ୍ଡିରେ ପା ସେ ଅଛି ଚିହ୍ନ ଗୁଡ଼ା ଧରି ଫିତା ଘୋଷାଡ଼ି ଘୋଷାଡ଼ି ମତେ ଇଏ ଗାଣ୍ଡି ଚମଡ଼ା ଛାଡ଼ି ଯାଇଛି ଏ ପିଚା କତୁରୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ।
ଥାନାରେ ଜଣେଇଛନ୍ତି?
ଥାନା ତ ଏବେ ଗଲି ଆଉ।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ ଆମେ ଯିବୁ ଆଉ।
ଆସିନାହାନ୍ତି?
ଆସିନାହାନ୍ତି ଆଉ।
ଏବେ କୋଉଠି ରହୁଛ?
ଏଇ ବଡ଼ ପୁଅ, ମୁଁ କଦମରେ ଶୋଉଥିଲି, ଏ ବଡ଼ ପୁଅ କାଲି ଯାଇକିରି ପିଣ୍ଡାକୁ ଡାକିକି ଆଣି।
ଆଚ୍ଛା, ଖାଉଛ କୋଉଠି, ରହୁଛ କୋଉଠି?
ଏ ସେଇ ଦୁଇଟା ବଡ଼ ପୁଅ ଦଉଛି ଯାହା ଖାଇବାକୁ ଆଉ। ହଁ।
କ'ଣ ଚାହୁଁଛ?
ସେ ଦୁଇଟା ତାଙ୍କୁ ଭିତରେ ନେଇ ପୁରାଅ, ତାଙ୍କୁ ମୋର ଉପର୍ଦ୍ଧ ନାହିଁ। ମୋ ଜମିବାଡ଼ି ସବୁ ଖାଉଛନ୍ତି, ମୋତେ ଦୁଇଟା ଖାଇବାକୁ ଦେଉନାହିଁ। ସେଇ କହିଲାକୁ ଏ କଥା ମୋତେ ଆଣି କଦଳୀ ବଗିଚା ଠିଆ କଲେ, କହିଲେ ଯା, ତମେ ମୋର କ'ଣ କରିବ କରିବ। ଆଉ ମୋର ଉପାୟ କ'ଣ? ବୁଢ଼ା ଲୋକ, ଆଉ କ'ଣ କରିବି? ମୋର ସାହା ଭରସା କିଏ ଅଛି କହୁନ? ଝାଡ଼ା ପାଇପ୍ ମୋ ଜାଗାରେ କରିଛନ୍ତି, ଝାଡ଼ା ବସିବାକୁ ଜାଗା ଦେଉନାହାନ୍ତି। ମୋ ଜାଗା ମୁଁ ଖର୍ଚ୍ଚ କରିଛି, ଯୋଡ଼ାଏ ପ୍ଲଟ୍ ସେଇଠି, ସେ ଢିଅ ଟିଅ ସବୁ ମୁଁ ଖର୍ଚ୍ଚ କରିଛି। ତାଙ୍କର ଦୁଇ ପୁଅଙ୍କର ଗୋଟେ ପାଦ ରଖିବାକୁ ଜମି କରିନାହାନ୍ତି। ମୁଁ ପିଲାଦିନେ ଖଟିକି, ଗେରସ୍ତ ବାହାରି ଆମେ ଖଟି ଖଟିକିରି ଘର କଲି, ଜମି ତଥା ଦେଢ଼ ମାଣ ମୁଁ କରିଛି। ସବୁ ଜମିବାଡ଼ି ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି।
ଘର ଗରୁଆଳ।
ଆଚ୍ଛା, କ'ଣ ହେଇଛି କ'ଣ ଆପଣ ପାରିବାରିକ?
ପାରିବାରିକ ଘର କ'ଣ, ଆମ 2006 ମସିହାରେ ଭିନ୍ନମାନେ ହେଲୁ ପଞ୍ଚାୟତ ତରଫରୁ।
ପଞ୍ଚାୟତ ଭିନ୍ନମାନେ ହେଲୁ, ପଞ୍ଚାୟତରେ କୁହାଗଲା ବାପା କାହା କତିରେ ରହିବ। ସେଇଠୁ ସାନ ଭାଇ କହିଲା ବାପା ମୋ କତିରେ ରହିବ। ଯଦି ବାପା ତୁମ କତିରେ ରହିବ ତ କେମିତି ରହିବ? ତାର ପାଇଁ ବାଟ କଲେ ରହିବ ସିନା। ବାପା କହିଲା ହତା ମୁଁ 700 ଖଣ୍ଡ ଟଙ୍କା ପାଉଛି, ମୋ ହତା ମୁଁ ସାନ ପାଖରେ ରଖିବି, ଆଉ ଚାଉଳ BPL 25 kilo ଚାଉଳ ହେଲେ ମୁଁ ବି ରଖିବି, ସେତିକ ମୁଁ ବଡ଼ ପୁଅକୁ ଦେବି ନାହିଁ। ତାପରେ ଆଉ କ'ଣ ନା ଜମି 8 ଗୁଣ୍ଠ, ବାପା କହିଲେ, ସାନ ଭାଇ କହିଲେ ମୁଁ 8 ଗୁଣ୍ଠ ଜମି ମୁଁ ନେବି। ଯଦି ଜମି 8 ଗୁଣ୍ଠ ସେ ନେଲା, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ବାପା ନାଁରେ ଡିପୋଜିଟ୍ ହେଇଥିଲା। ବାପା କହିଲେ ସେତିକ ବି ମୁଁ ରଖିବି, ମୁଁ ବଡ଼ ପୁଅକୁ ଛାଡ଼ିବି ନାହିଁ। ହଁ, ମୁଁ କହିଲି ହଉ ରଖ। ସିଏ ତ ରଖି ରଖି
ଏବେ କ'ଣ ହେଇଛି ଅସୁବିଧାଟା ଏବେ କ'ଣ ହେଇଛି?
ଟିକେ ସାର୍ ରହିଥାନ୍ତୁ। ତାପରେ ସେ କ'ଣ ହେଲା, ତାପରେ ମୁଁ ଯଦି ପଚାରିଲି, ମୁଁ ଏଗୁଡ଼ା ସବୁ ନବ ଖାଇବ, ବାପା କଥା ଛାଡ଼ିବନି। ଆଜି ବାପାର ଯଦି ଦେହ ମୁଣ୍ଡ ଭଲ ମନ୍ଦ ହେଇଯାଏ ରାତି ପାଇଲେ ନା, ମୁଁ ସେଇଟା ବୁଢ଼ାନି ମୁଁ ଚାଲିଯାଏ, ହାଣ୍ଡି ଦଶ ମୁଁ କରିବି, ଆଉ ବଡ଼ ଭାଇକି ମୁଁ ଖୋଜିବିନି। ସାନ ଭାଇ ଏ କଥା ଉତ୍ତର ଦେଲା ପଞ୍ଚାୟତରେ। ସେଠୁ ସେଇ କଥା ଫାଇନାଲ୍ ହେଇ ଘରକୁ ଆମେ ଆଇଲୁ। ଏବେ କ'ଣ କରିଛି, ରାତି ଠିକ୍ 2ଟା ବେଳ ଟାଇମ୍ରେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ଜଣକୁ ରଖିକି ରାତି 2ଟାରେ ତାକୁ ମାରିକି ନାଳକୁ ପକେଇ ଦେଇଛନ୍ତି ରାତି 2ଟା ଟାଇମ୍ରେ। ସକାଳୁ ଆମେ ସବୁ ଉଠିଲା ବେଳକୁ ଦେଖିଲା ବେଳକୁ ବୁଢ଼ା କାନ୍ଦି କାନ୍ଦି ଘରକୁ ଆଉ ଉଠିକି ଆଉଛି ନାଳକୁ। ମୁଁ କହିଲି ଇଏ ବାପା କ'ଣ ତୁମର ହେଇଛି? ନା ମୋତେ ରାତିରେ 3 ଜଣ ମୋତେ ମାରିକି ନାଳକୁ ପକେଇ ଦେଇଛି, ନାଳ ପାଣି ଭିତରକୁ। ସେଇଠୁ ଯାଇକି ତରିକୁନ୍ଦୁ ଫାଣ୍ଡି ଆଶ୍ରୟ ନେଲେ। କହିଲେ ମୋତେ ଏଇ ଲୋକ ମରାଧରା କରିଛନ୍ତି ରାତିରେ, ମୋତେ ବିଚାର କରାଯାଉ। ଏପର୍ଯ୍ୟନ୍ତ ସେଦିନ ସେଠୀ ବାବୁ ସେ ଚାର୍ଜର ଥିଲେ। ତାପରେ ବୁଢ଼ାଠୁ ପଚାରିକି ବୁଝିଲେ କ'ଣ ହେଇଛି ଘଟଣାଟା। ସେଠୀ ବାବୁ ବୁଝିଲେ, ଯାହା ହେଲେ ତାଙ୍କୁ ସେ 3 ଜଣଙ୍କୁ ଡକେଇ ଦେଲା। ଫାଣ୍ଡି ଅଫିସର ଥିଲା ସେଠି ଅଫିସର ଚାର୍ଜ ଥିଲେ, ତାଙ୍କୁ ପଚାରିଦେଲେ। ତାପରେ ଆସିଲା ପରେ ସେ ବୁଢ଼ା ଲେଖିଛି ମୋତେ ରାତିରେ ହାଇଡୋସ୍କୁ ମାଇଲେ କି ଅଣ୍ଟା ବିଧାକୁ ମାଇଲେ, ମୁଁ ନାଳେ ଫୋପାଡ଼ି ଦେଲେ, ମୁଁ ଉଠିକି ଆଇଛି। ହେଲେ ପୁଅ ବୋହୂ ଲେଖିକି ଯାଇଛନ୍ତି ଯେ ମୋର ସୁନା ଗହଣା ଚୋରି କରିନେଲେ ରାତି 2ଟାରେ, ଆଧାର କାର୍ଡ଼ ପରିଚୟ ପତ୍ର ଏଇ ଚୋରି କରିବା ହେତୁ ମୁଁ ମୋ ଶ୍ୱଶୁରକୁ ମାରିକି ନାଳକୁ ପକେଇଛି।
ଘର ମୋ ଘରୁ ବାହାର, ମୋ ଘରୁ ବାହାର, ସାନ ପୁଅ କହୁଛି।
ଖାଇବା ପିଇବାକୁ ଦଉଛନ୍ତି ନା ନାଇଁ?
ହଁ।
ଖାଇବାକୁ ଦଉଛନ୍ତି?
ନାଇଁ, ଖାଇବାକୁ ଦଉଛି କୋଉଠି ଆଉ? ଖାଇବାକୁ ଦେଲା ନାହିଁ ପରା। ଖାଇବାକୁ ଦେଲା ନାହିଁ, ଖାଇବାକୁ ଦେଲା ନାହିଁ। ମୋ ଘରୁ ତୁ ବାହାରେ।
କେତେ ପୁଅ ମଉସା ପୁଅ?
ଏଇ ଗୋଟିକ, ଆଉ ସେ ସାନ ପୁଅ ସେ ପାଖରେ ଯୋଉ ଦୋକାନ କରିଛି, ସେ ଭାଡ଼ା ହଣିଆ ମହା ଦିମାଗ। ଯେ ଘଇତା ମାରିବେ ଧିଏଁ ଯାକ।
ଓହୋ।
ଜଣେ ନୁହଁ, ଏ ଧିଏଁ ଯାକ ସାନ ଭାରି ଦିମାଗ ମାଇକିନା ଅଛି। ବୋଉ ବୋଉ ହେଲେ କ'ଣ ହବ? ଗାଣ୍ଡିରେ ଚାବୁକ ଲଗେଇ ଦେଉଛନ୍ତି। ସେ ବଡ଼ ସାନ ପୁଅ ଆଉ।
ତୁମ ସ୍ତ୍ରୀ ଅଛନ୍ତି?
ହଁ।
ସ୍ତ୍ରୀ ଅଛନ୍ତି?
ନାଇଁ, ସ୍ତ୍ରୀ ନାହିଁ, ନାହିଁ ପରା।
ଓହୋ।
ମୋ ସ୍ତ୍ରୀ ନାହିଁ ବୋଲି ଆ କରୁଛନ୍ତି ମତେ।
ଆଚ୍ଛା ଆଚ୍ଛା।
ଜମିବାଡ଼ି ସବୁ ଖାଉଛନ୍ତି ମୋର। ଝିଅରେ ଚଳୁଛନ୍ତି, ମୁଁ ଝିଅ ଘର କରିଛି, ମତେ ଖାଇବାକୁ ଗଣ୍ଡେ ଦଉନାହାନ୍ତି।
ଥାନା ବାଲା କ'ଣ କହିଲେ ତୁମକୁ?
Bureau report, Om TV Odia.
ଆସିଲେଣି?
ନାଇଁ, କାଇଁ ଆଇଲେ ନାହିଁ ତ।